ନନ୍ଦନକାନନ ପ୍ରାଣୀ ଉଦ୍ୟାନରେ ଦୁଇଟି ଧଳା ବାଘ ଶାବକ ଜନ୍ମ ନେଇଛନ୍ତି। ପ୍ରାଣୀ ଉଦ୍ୟାନର 20 ନମ୍ବର ଫିଡିଂ ଚ୍ୟାମ୍ବରରେ ରହୁଥିବା ଧଳା ବାଘୁଣୀ ମୌସୁମୀ ଗତକାଲି ରାତିରେ 2 ଘଣ୍ଟା ଅନ୍ତରରେ ଦୁଇଟି ଶାବକଙ୍କୁ ଜନ୍ମ ଦେଇଥିଲା। ଖୁଆଡ଼ରେ ଲାଗିଥିବା ସିସିଟିଭି ଦ୍ୱାରା ତା ଉପରେ ନଜର ରଖାଯାଇଛି। ବାଘୁଣୀ ମୌସୁମୀ ଛୁଆମାନଙ୍କର ଯତ୍ନ ନେଉଥିବା ଦେଖିବା ପାଇଁ ମିଳିଛି। ମହାବଳ ବାଘ ରାଜେଶ ସହିତ ମୌସୁମୀର ମିଳନ ହୋଇଥିଲା ଏବଂ ପୂର୍ବରୁ 2024ରେ ମୌସୁମୀ ପ୍ରଥମ ଥର ପାଇଁ ମା ହୋଇ ତିନିଟି ଶାବକଙ୍କୁ ଜନ୍ମ ଦେଇଥିଲା। ସେମାନଙ୍କର ଠିକ୍ ଭାବରେ ଯତ୍ନ ନେଇ ନ ପାରିବାରୁ ସମସ୍ତଙ୍କର ମୃତ୍ୟୁ ହୋଇଥିଲା। ମନୋଜ ସ୍ୱାଇଁ ରହୁଛନ୍ତି ବାରଙ୍ଗରୁ ମୋ ସହଯୋଗୀ। ମନୋଜ, ଖାସ କରିକି ଯେହେତୁ ପ୍ରଥମ ଥରକ ଯେତେବେଳେ ବାଘୁଣୀ ଗର୍ଭଧାରଣ କରିଥିଲା ଏବଂ ତିନି ତିନିଟି ଛୁଆଙ୍କୁ ଶାବକଙ୍କୁ ଜନ୍ମ ଦେଇଥିଲା, କିନ୍ତୁ ସେ ସମୟରେ ସେମାନଙ୍କୁ ବଞ୍ଚେଇ ପାରିବା କଷ୍ଟକର ହୋଇପଡ଼ିଥିଲା ବା ଠିକ୍ ଭାବରେ ଯତ୍ନ ନିଆଯାଇନଥିଲା। ଏଥରକ ବ୍ୟବସ୍ଥା କ'ଣ ରହିଛି? ବର୍ତ୍ତମାନ ସୁଦ୍ଧା ଶାବକମାନଙ୍କର ଉପରେ କେମିତି ନଜର ରଖାଯାଇଛି?
ମୌସୁମୀ, ଆଜି ସକାଳୁ ନନ୍ଦନକାନନ ଯୋଉ ବାଘୁଣୀ ମୌସୁମୀଟି ଶାବକ ଜନ୍ମ କରିଥିବା ସୂଚନା ମିଳିଥିଲା। ତେବେ ଆମେ ଯାହା ଅଧିକାରୀଙ୍କୁ ପଚାରି ବୁଝିଥିଲୁ, ସେଇ ଖୁଆଡ଼ରେ ଯୋଉ ସିସିଟିଭି ଲାଗିଛି, ସିସିଟିଭି ମାଧ୍ୟମରେ ଦୁଇ ଛୁଆ ଉପରେ ନଜର ରଖାଯାଇଛି। ଦେଖିବାକୁ ଗଲେ ପୂର୍ବଥର ଯୋଉ ଛୁଆ ଗୁଡାକ ମୃତ୍ୟୁବରଣ କରିଥିଲେ, ସେଥିପାଇଁ ଏଥରକ ସିସିଟିଭି ମାଧ୍ୟମରେ ତାଙ୍କ ଉପରେ କର୍ତ୍ତୃପକ୍ଷଙ୍କ ସହିତ ପ୍ରାଣୀ ଉଦ୍ୟାନର ଚିକିତ୍ସକ ମାନେ ନଜର ରଖିଛନ୍ତି। ତେବେ ବର୍ତ୍ତମାନ ଦୁଇ ଛୁଆ ମା ଠାରୁ କ୍ଷୀରପାନ କରିବା ସହିତ ସମ୍ପୂର୍ଣ୍ଣ ସୁସ୍ଥ ଅଛନ୍ତି, ମୌସୁମୀ।
ବିଲକୁଲ, ଆମେ ଆଶା କରିବା କି ଏଥରକ ଏଇ ଦୁଇ ଶାବକଙ୍କର ସୁସ୍ଥତା ଉପରେ ଖାସ କରିକି ଧ୍ୟାନ ଦିଆଯାଉ। ଦୁଇଟି ଧଳା ବାଘ ଶାବକଙ୍କର ଜନ୍ମ ହୋଇଛି ନନ୍ଦନକାନନରେ। ନନ୍ଦନକାନନ ପାଇଁ ଖୁସିର ଖବର।